ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ଲାଗିଲା ରକେଟ୍। ବାଲେଶ୍ୱର ଜିଲ୍ଲା ବାହାନଗା ପଞ୍ଚୁବିଶା ନଦୀପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ସମୟରେ ଜାଲରେ ଏକ ରକେଟ୍ ଲାଗିଥିଲା। ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇପଡ଼ିଥିଲେ, ପରେ ଏହାକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ। ଗତକାଲି ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟି ବାରେଲ ରକେଟ୍ ଲଞ୍ଚର ପିନାକର ସଫଳ ପରୀକ୍ଷା କରାଯାଇଥିଲା। ଏକାଧିକ କ୍ରମେ ରକେଟ୍ ଲଞ୍ଚରୁ 48 ସେକେଣ୍ଡରେ 6ଟି ରକେଟ୍ ନିକ୍ଷେପ କରାଯାଇଥିଲା। ପିନାକ ସର୍ବାଧିକ ଦୂରତା ଅତିକ୍ରମ କରିଥିଲା। ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ରକେଟ୍ ଗତକାଲି ପରୀକ୍ଷଣ ହୋଇଥିବା ରକେଟ୍ର ଅଂଶ ବିଶେଷ ବୋଲି ଅନୁମାନ କରାଯାଉଛି।
ପଞ୍ଚୁବିଶା ନଈର ଫିସିଂ କରିବା ପାଇଁ ଯାଉ। କାଲି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଭଳି ଆମେ କାଲି ବି ଯାଇଥିଲୁ ମାଛ ମାରିବା ପାଇଁ। ସମୁଦ୍ର ମଝିରେ ଜାଲ ପକାଇଲା ବେଳେ ସେ ଭାସୁଥିଲା, ସେ ଯେଉଁ ଡ୍ରୋନ୍ ଭଳି ଯେଉଁଟା ଦେଖାଯାଉଛି, ସେଟା ପ୍ରାୟ ଆମେ ଭାବିଲୁ ଚାନ୍ଦିପୁର କୌଣସି ଜିନିଷ ଟେଷ୍ଟିଂ ହେଇଛି। ସେ ଆସିକି ଆମ ଜାଲରେ ଲାଗିଥିଲା। ଆମେ 8 ଜଣ ଖଲାସି ନେଇକି ଯାଇଥିଲୁ ଫିସିଂ କରିବା ପାଇଁ, ଆଉ ଲାଗିଥିଲା, ଆମେ ନେଇକି ଆସିଲୁ ତାକୁ କୂଳକୁ ଧରିକି।
କୈଳାସ ଦାସ ଆମ ସ୍ୱର ରିପୋର୍ଟର ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, ପୁରା ଘଟଣାକ୍ରମ କୁହନ୍ତୁ, କେତେବେଳେ ଘଟଣା ସାମ୍ନାକୁ ଆସିଛି, ଅଧିକ ଅପଡେଟ୍ କ'ଣ?
ହଁ ପ୍ରିୟରଞ୍ଜନ, ଏଇ ଯୋଉ ରକେଟଟି ମିଳିଥିଲା ବା ଯୋଉ ପିନାକର ଯୋଉ ଅଂଶବିଶେଷ ଯୋଉ ମିଳିଥିଲା, ସେଟା ଗତକାଲି ରାତିରେ ସେମାନେ ପାଇଥିଲେ, ଯାହାଫଳରେ କି ଏଟା ହଉଛି ଗୋଟେ ଯୋଉ ଟାର୍ଗେଟ ବୋଲି ଲେଖାଯାଇଛି, ଯାହାକି ଏଟା ହଉଛି କୌଣସି କ୍ଷତିକାରକ ନୁହେଁ। ଯୋଉ ପିନାକ ସଫଳ ହେଇଥିଲା, ଏଟା ଗୋଟେ ଅଂଶ ବିଶେଷ ପଡିଥିଲା। ଏମାନେ ଯେତେବେଳେ ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ଯାଇଥିଲେ, ତାହା ଜାଲରେ ଲାଗିଥିଲା। ଲାଗିଥିଲା ପରେ ସେମାନେ କୂଳକୁ ଆଣିକି ଲଗାଇ ଉଦ୍ଧାର କରିଥିଲେ।
ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ଏନେ କୌଣସି ପ୍ରତିକ୍ରିୟା ଆସୁଛି?
ନା, ଯେହେତୁ ଏଇଟା ଗୋଟେ କୌଣସି ଅଂଶ ବିଶେଷ ହୋଇଥିବାରୁ ଏଠି କୌଣସି କ୍ଷତିକାରକ ନୁହେଁ ବା ଏହା କୌଣସି ତାର ଦରକାର ନୁହେଁ, କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ କାଲି ପରୀକ୍ଷା କରାଯାଇଥିଲା, ତାର ଅଂଶବିଶେଷ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ବିଲକୁଲ, ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ସମୟରେ ଜାଲରେ ରକେଟ୍ ଲାଗିଛି ଏବଂ ରକେଟ୍ ଗତକାଲି ପରୀକ୍ଷଣ ହୋଇଥିବା ରକେଟ୍ର ଅଂଶ ବିଶେଷ ବୋଲି ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ଦାସ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।